ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ଏକ ନୂଆ ପ୍ରକାରର ସ୍ନାକ୍ସ। ନା ବିରିରେ ହେଇଛି, ନା ଚାଉଳ, ନା ମଇଦା, ନା ସୁଜି। ପ୍ରଥମେ ଗ୍ୟାସରେ କଡ଼େଇ ବସେଇଲି। କଡ଼େଇ ତାତିଲା ପରେ ଗୋଟେ ଚାମଚ ତେଲ ଦେଲି ଆଉ ଟିକେ ଜିରା ଫୁଟିବା ପାଇଁ ପକେଇଲି। 7-8 ପାଖୁଡ଼ା ରସୁଣ ବାଟିକି ରଖିଛି, ଅଧ ଇଞ୍ଚ ଅଦା ଛେଚିକି ରଖିଛି ଆଉ ଗୋଟେ ପିଆଜକୁ ଏମିତି କାଟିକି ରଖିଛି। ଏ ପିଆଜକୁ ଆଗେ ପକାଇଦେବା। ପିଆଜ ଏଠି ଟିକେ ନରମ ହେଲା ପରେ ମୁଁ ଦେଉଛି ଏଥିରେ କଖାରୁ। ଦେଖନ୍ତୁ, ଏ କଖାରୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, ଏମିତି ଭାବରେ ସରୁ ସରୁ କରି କଖାରୁକୁ କାଟି ନେବା। ଏବେ କଖାରୁକୁ ସେ ତେଲ ପିଆଜରେ ପକାଇବା ଆଉ କଖାରୁକୁ ଟିକେ ନରମ ହେବା ଯାକେ ଭାଜିବା। 5 ମିନିଟ୍ କଖାରୁକୁ ଏମିତି ଭାଜି ସାରିଲା ପରେ ଏବେ କ'ଣ କରିବା ନା, ଯେଉଁ ଅଦା ଆଉ ରସୁଣକୁ ମୁଁ ଛେଚିକି ରଖିଥିଲି ସେଥିରେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଜମା ବି ହାଇ ରଖିବାନି। ଦେଖନ୍ତୁ, ଏଇଟା ଭେସୁଙ୍ଗ ପତ୍ର। ଭେସୁଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରିକି ରଖିଥିଲି କାଟିକି, ମୁଁ ସେଥିରେ ଏବେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଦେବେ। ତାପରେ ଏଇଠି ମୁଁ ଦେଉଛି, ଦେଖନ୍ତୁ, ଗାଜର କୋରିକି ରଖିଥିଲି, ଖଣ୍ଡେ ଛୋଟ ଗାଜରକୁ କୋରିକି ରଖିଥିଲି, ସେଥିରେ ଦେଉଛି। ତାକୁ ପୁଣି 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ଦେଉଛି ମୁଁ ଅଳ୍ପ ଟିକେ ପାଣି, ଅଧ କପ୍ରୁ କମ୍ ପାଣି ଦିଆଯିବ। ଏବେ ହାଇ ଫ୍ଲେମ୍ ଦେଇକି ଘୋଡ଼େଇ ନେବା। 2-3 ମିନିଟ୍ ଘୋଡ଼େଇବା ପରେ ଆମେ ପୁଣି ସେ ଘୋଡ଼ଣୀକୁ ବାହାର କରୁଛି। ଦେଖନ୍ତୁ, ଏଠି ପାଣି ସବୁ ଶୁଖିଯାଇଛି ଆଉ କଖାରୁ ବି ବଢ଼ିଆ ଭାବରେ ସିଝି ଯାଇଛି। କଖାରୁ ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ସମୟରେ ତ କଖାରୁ ସିଝିଯାଏ। ଏଇଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦେବା ଟିକେ ଚିକେନ୍ ମସଲା। ଗୋଟେ ଛୋଟ ଚାମଚରେ ଚିକେନ୍ ମସଲା ବାହାର କରୁଛି, ଦେଖନ୍ତୁ। ତାପରେ ଏଥିରେ ଟିକେ ଦେଇଦେବା ଗରମ ମସଲା। ସେଇ ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ଦେଉଛି। ତାପରେ ଏଥିରେ ମୁଁ ଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ବଢ଼ିଆ କଲର୍ ଦିଶିବ। ଏବେ ଆକୁ ଭଲ ଭାବରେ ମୁଁ ମିଶାଇ ନେଉଛି। 2 ମିନିଟ୍ ଏମିତି ମିଶାଇଲା ପରେ ବାହାର କରୁଛି। ଟିକେ ଥଣ୍ଡା ହେଇଗଲା ପରେ ଏମିତି ଆଳୁ ସିଝା ଦୁଇଟା ଚକଟିକି ସେଥିରେ ଦେଉଛି। ଏବେ ଆଳୁ ସିଝାକୁ ସେଥିରେ ଭଲ ଭାବରେ ମିଶାଇ ନେବା। ୟାକୁ ଭଲ ଭାବରେ ମିଶାଇ ସାରିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼୍ ମୁଁ ଏଇଠି ନେଇଛି 4 ପିସ୍, 3 ପିସ୍ ନେଇଥିଲି ଆଉ ଗୋଟେ ପିସ୍ ନେଉଛି। 4 ପିସ୍ ବ୍ରେଡ଼୍ ନେଇଛି। ଏ ବ୍ରେଡ଼୍କୁ ଏବେ ଏମିତି ଖଣ୍ଡ ଖଣ୍ଡ କରିଦେବା। ଦେଖନ୍ତୁ, ଏମିତି ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବା। ଏବେ ମୁଁ ଗୋଟେ ଛୋଟ ଥାଳିକୁ ଟ୍ରାନ୍ସଫର୍ କରିନେଉଛି, ସେଥିରେ ଜାଗା ହେବନି ତ ଚକଟିବାକୁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏ ରେସିପି କେମିତି ଲାଗିଲା। ଏବେ ମୁଁ ୟାକୁ ଏମିତି ହାତରେ ଟିକେ ଟିକେ ପାଣି ନେଇକି ସବୁଆଡ଼େ ଛିଞ୍ଚି ଦେଉଛି, ଯେମିତି ବ୍ରେଡ଼୍ ସବୁ ବତୁରିଯିବ। ବେଶୀ ପାଣି ଦେବେନି, ପାଣି ଦେଲେ ଅଧିକ ପାଣି ହେଇଯିବ, ପାଣିଆ ହେଇଯିବ। ଏବେ ମୁଁ ୟାକୁ ଭଲ ଭାବରେ ହାତରେ ଏମିତି ମିଶାଇ ନେଉଛି ଆଉ ବ୍ରେଡ଼୍ ସବୁ ବତୁରି ଗଲା ପରେ ତାକୁ ଚକଟି ନେବି। ଏମିତି ଟିକେ ଟିକେ ପାଣି ଦେଇକି ତାକୁ ଦେଖିବେ, ଯେତିକି ପାଣି ଦରକାର ହେବ ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇକି ଶୁଖିଲା ଶୁଖିଲା ଚକଟା ହେବ। ଏବେ ଯେଉଁ କଖାରୁ ଆଳୁକୁ ଯେମିତି ମସଲା କରିକି ରଖିଥିଲି ନା, ସେ ବ୍ରେଡ଼୍ରେ ପକାଇ ଚକଟିବା। ଏ ବ୍ରେଡ଼୍ ଜାଗାରେ ଆପଣମାନେ ରୁଟି ବି ନେଇପାରିବେ। ବଞ୍ଚି ଯାଇଥିବ ଯେଉଁ ରୁଟି, ସେ ରୁଟି ବି ନେଇକି ଏମିତି ଚକଟିକି ଆକୁ ତିଆରି କରିପାରିବେ। ଏଠି ଦେଖନ୍ତୁ, ସବୁତକ ଚକଟା ସରିଯାଇଛି। ଏଠି ମୁଁ ଦେଉଛି 2 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଭଲ ବାଇଣ୍ଡିଂ ହେବ। କର୍ଣ୍ଣଫ୍ଲାୱାର ଦେଇସାରିକି ଆଉ ଥରେ ଭଲ ଭାବରେ ଚକଟି ଦେବା। ଭଲ ଭାବରେ କର୍ଣ୍ଣଫ୍ଲାୱାର ସବୁଥିରେ ଯେମିତି ମିଶିଯିବ ସବୁ ପଟ, ସେଇଭଳି ତାକୁ ଭଲ ଭାବରେ ମିଶେଇକି ଏମିତି ଅଟା ଭଳି ଚକଟି ନେବା। ଏବେ ଏସବୁ ଭଲ ଭାବରେ ଚକଟା ସରିଯାଇଛି, ମିଶିଯାଇଛି। ହାତରେ ଟିକେ ତେଲ ଦେଇକି ଏମିତି ଭାବରେ ରୋଲ୍ କରିବା। ରୋଲ୍ କରିସାରିକି ଏମିତି ତାକୁ ବୁଲେଇକି ଆମେ ସେପ୍ ଦେଇଦେବା, ଏମିତି ବରାର ସେପ୍ ଦେଇଦେବା। ମଝିରେ ଗୋଟେ ହୋଲ୍ ରହିଲା, ଆଉ ଏଇଭଳିଆ ବରା ଭଳିଆ ହେଇଯିବ। ଏଠି ଦେଖନ୍ତୁ, ଠିକ୍ ବରା ଭଳିଆ ହେଇଗଲା। ଯେମିତି ଦହିବରାରେ ମଝିରେ ହୋଲ୍ ରହେ, ସେଇଭଳିଆ ହେଇଯାଇଛି। ଏଇଭଳି ଭାବେ ଯେତେ ସବୁ ଗୁଳା ସବୁତକ ଏମିତି ଆମେ ଗୋଟି ଗୋଟିକି ଏମିତି ତିଆରି କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ ଗୁଣ୍ଡ ନେଇଛି। ବ୍ରେଡ଼କୁ ନେଇକି ଖଣ୍ଡ ଖଣ୍ଡ କରିକି ତାକୁ ଗ୍ରାଇଣ୍ଡ କରିଦେଇଥିଲି, ତାର ଗୁଣ୍ଡ ଅଛି ଦେଖନ୍ତୁ। ତା ଦେହରେ ସେ ରୋଲ୍ ବରାକୁ ନେଇ ପକେଇକି ଏମିତି ଭଲ ଭାବରେ ମିଶାଇଦେବା, ଯେମିତି ସେ ବ୍ରେଡ଼୍ ଗୁଣ୍ଡ ସବୁ ତା ଦେହରେ ଖାପିକି ରହିବ। ମୁଁ ଏହାର ନାଁ ଦେଇଛି ଭେଜ୍ ରୋଲ୍ ବରା। ଏଇଭଳି ଭାବେ ବ୍ରେଡ଼୍ ଗୁଣ୍ଡକୁ ଦେଇପାରିବେ କିମ୍ବା ଏମିତି ହାତ ସାହାଯ୍ୟରେ ଆଣିକି ତାକୁ ହାତରେ ଟିକେ ଟିକେ ମାଡ଼ି ମାଡ଼ି ଦେଲେ, ଅଳ୍ପ ହାଲକା ହାଲକା ମାଡ଼ି ଦେଲେ ତା ଦେହରେ ସେ ଖାପିବ। ସେ ବ୍ରେଡ଼୍ ଗୁଣ୍ଡ ସବୁ ସେଥିରେ ଖାପିବ ଆଉ ଛାଣିଲା ବେଳେ, ଛାଣି ସାରିଲା ପରେ ଭଲ କୁଡ଼କୁଡ଼ୁ ହେବ। ଏଇଠି ଦେଖନ୍ତୁ, ହାତରେ ବି ମୁଁ ଗୋଟେ ଏଇଭଳି ଭାବରେ ଗୁଣ୍ଡ, ବ୍ରେଡ଼୍ ଗୁଣ୍ଡ ଦେଇକି ତିଆରି କରିନେଲି। ଏବେ ଏଠି ରିଫାଇନ୍ ତେଲ ଦେଇଥିଲି। ରିଫାଇନ୍ ତେଲ ଗରମ ହେଇଗଲା ପରେ ସେ ବରାକୁ ଗୋଟେ ଗୋଟେ ନେଇ ସେମିତି ପକାଇବା। ବେଶୀ ତାପରେ ତାପରେ ପକାଇବେନି। ମୁଁ ଏଠି 4ଟା ପକାଇଲି। ଆଉ ଏଇଠି ତେଲ ତାତିଲା ପରେ ବରାକୁ ପକାଇବା। ବରାକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏଠି ଦେଖନ୍ତୁ, ବରା କେମିତି ଲାଲ ହେଇଗଲାଣି। ବରାକୁ ନଉଟେଇଲା ବେଳେ ଟିକେ ଧ୍ୟାନ ଦେଇ ନଉଟେଇବେ, ନହେଲେ ସେ ଭାଙ୍ଗି ଯାଇପାରେ। ଏବେ ବରା ଗୁଡ଼ାକ ଟିକେ ଟାଣ ହେଇଗଲାଣି। ଏବେ ତାକୁ ଯେମିତି ନଉଟେଇଲେ, ଯେମିତି ବାହାର କଲେ କିଛି ଭାଙ୍ଗିବନି, ଆରାମରେ ବାହାର କରିପାରିବା। ଦେଖନ୍ତୁ, ଏଠି ମୋର ବରାଟା ହେଇଗଲାଣି, ମୁଁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ମୋର ସବୁ ବରା ଗୁଡ଼ାକ ଛାଣି ସାରିଛି। ମୁଁ ଗୋଟେ ପେପର ଦେହରେ ରଖିଦେଇଥିଲି, ତେଲ ପେପର ପିଇଯିବ ସବୁ ଯେମିତି। ଆଉ ଦେଖନ୍ତୁ, ଏଠି କେତେ କୁରକୁର ଶୁଭୁଛି। ଏବେ ମୁଁ ବରା ଗୁଡ଼ିକୁ ପ୍ଲେଟ୍କୁ ସଜେଇ ନେଉଛି। ୟାକୁ ଚଟଣି ସହିତ କିମ୍ବା ଦହି, ମିଠା ଦହି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, କିମ୍ବା ନଡ଼ିଆ ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଏଠି ଦହି ଥିଲା, ଦହିରେ ଟିକେ ଚିନି ଦେଉଛି। ଆଉ ଏ ଚିନି ଦେଇକି ମିଠା ଦହି ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ ସେଥିରେ ଖାଇବାକୁ। ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ। ନହେଲେ ଟମାଟୋ ସସ୍ ସହିତ ଏମିତି ବରାକୁ ଖାଇପାରିବେ। ମୁଁ ଏଠି ବରାରେ ଏମିତି ଟିକେ ଟିକେ ଦହି ଦେଇଦେଉଛି। ଆପଣ ଚାହିଁଲେ ବେଶୀ ଦହି ଦେଇକି ଖାଇପାରିବେ, ନହେଲେ ଏମିତି ଦହିରେ ମଡ଼େଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଏମିତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।